ନମସ୍କାର, ମୁଁ ଛବି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ। ଆଜି ଆମେ ବନେଇବା ଚୁନା ମାଛ ଭଜା। ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ମାଛ ଭଜା ପାଇଁ 500 ଗ୍ରାମ ନେଇଛି ଚୁନା ମାଛ। ଏହାକୁ ମୁଁ ଭଲ ଭାବରେ ବାଛିକି ଧୋଇ ନେଇଛି। ଆଉ ଏଠି ଗୋଟେ ନେଇଛି ବଡ଼ ସାଇଜ୍ର ପିଆଜ, ଏଠି ଗୋଟେ ଟମାଟୋକୁ କାଟି ନେଇଛି, ଗୋଟେ ନେଇଛି ମୁଁ କଞ୍ଚା ଲଙ୍କା, ଆଉ ଏଠି ନେଇଛି ଗୋଟେ ଛୋଟ ସାଇଜ୍ର ପିଆଜକୁ ସ୍ଲାଇସ୍ କରିକି କାଟି ନେଇଛି। ମୁଁ ନେଇଛି ଗୁଣ୍ଡ ମସଲାରେ ଲଙ୍କା ଗୁଣ୍ଡ ନେଇଛି ମୁଁ ଗୋଟେ ଚାମଚ। ଆପଣମାନେ ଯେତିକି ରାଗ ଖାଆନ୍ତି ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଏଠି ମୁଁ ନେଇଛି ଧନିଆ ଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ। ଏଠି ମୁଁ କିଛି ଧନିଆ ପତ୍ର ନେଇଛି, ଗୋଟେ କୋଲା ରସୁଣ, 1 ଇଞ୍ଚ ଅଦା ଆଉ ଗୋଟେ ଚାମଚ ସୋରିଷ ଆଉ ହାଫ୍ ଚାମଚ ଜିରାକୁ 10 ମିନିଟ୍ ହେଲା ବତୁରେଇକି ରଖିଛି। ଏଠି ମୁଁ ନେଇଛି ସୋରିଷ ତେଲ ଆଉ ସ୍ୱାଦ ଅନୁସାରେ ଲୁଣ। ମାଛରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇ ନେବି ଆଉ ଏଠି ଗୋଟେ ଚାମଚ ଲୁଣକୁ ପକାଇ ନେବି ଆଉ ୟାକୁ ଭଲ ଭାବରେ ମିକ୍ସ କରିକି, ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ୟାକୁ ଏବେ ମୁଁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ଲଗେଇକି ଛାଡ଼ିଦେବି। ମୁଁ ମସଲା ରେଡ଼ି କରିନେବି। ଏଠି ମୁଁ ରସୁଣ, ଅଦା ଆଉ ସୋରିଷ, ଜିରାକୁ ବତୁରେଇକି ରଖିଥିଲି, ଏହାକୁ ପକାଇ ନେବି। ଆଉ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ ନେଇଥିଲି, ଏହାକୁ ପକାଇ ନେବି। ଆଉ ଗୋଟେ କଞ୍ଚା ଲଙ୍କା। ଏଠି ମୁଁ 2 ଚାମଚ ପାଣି ପକାଇ ନେବି ଆଉ ୟାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବି। ଏହାର ଗୋଟେ ମୁଁ ଏଭଳି ଭାବରେ ଚିକଣ ପେଷ୍ଟ ବନେଇ ନେଇଛି। ଗ୍ୟାସ୍ ଅନ୍ କରିକି ଗୋଟେ କରେଇ ବସେଇ ନେଇଛି। କରେଇ ଏବେ ମୋର ଗରମ ହେଇଯାଇଛି। ଏଥିରେ ଏବେ ମୁଁ କିଛି ସୋରିଷ ତେଲକୁ ପକାଇ ନେବି। ଏପଟେ ମୋ ତେଲ ଗରମ ହେଇଯାଇଛି। ତେଲରୁ ଏବେ ମୋର ଧୂଆଁ ବାହାରିଲା। ଏଭଳି ଭାବରେ ଟିକେ ଅଧିକା ଗରମ ହେବା ପାଇଁ ଦେବେ, ନହେଲେ ମାଛଟି ଭାଜିଲା ବେଳକୁ ଲାଗିଯିବ। ଦେଖନ୍ତୁ, ମୁଁ ଏବେ ହଳଦୀ ଆଉ ଲୁଣ ଗୋଳେଇକି ରଖିଥିଲି ମାଛକୁ ଏଭଳି ଭାବରେ ଅଳ୍ପ ଅଳ୍ପ କରିକି ଫ୍ରାଏ କରିନେବି। ୟାକୁ ଏବେ ମୁଁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି। ଦେଖନ୍ତୁ, ଏଇଟା ଏବେ 2 ମିନିଟ୍ ହେଇଗଲା। ୟାକୁ ଏବେ ମୁଁ ହାଲକା ହାତରେ ଓଲଟେଇ ନେବି। ୟାକୁ ହାଲକା ହାତରେ ଓଲଟେଇ ନେବେ, ନହେଲେ ମାଛଟି ଗୁଣ୍ଡ ହେଇଯିବ। ଦେଖନ୍ତୁ, ମାଛକୁ ଏଭଳି ଭାବରେ ଉଲଟ ପାଲଟ କରିକି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବି। ଦେଖନ୍ତୁ, ଏଇଟା ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା। ଏହାକୁ ମୁଁ ଭଲ ଭାବରେ ଭାଜି ନେଇଛି। ଆଉ ଏଭଳି ଭାବରେ ମୁଁ ସବୁତକ ମାଛକୁ ଭାଜି ନେବି। ୟାକୁ ଏବେ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ମୁଁ ସବୁତକ ମାଛକୁ ଭାଜି ନେଇଛି। ଏଥିରେ ଏବେ ମୁଁ ସେମ୍ କରେଇ ନେଇଛି, ସେଥିରେ କିଛି ସୋରିଷ ତେଲ ପକାଇ ନେବି। ତେଲ ମୋର ଗରମ ହେଇଯାଇଛି। ଏଥିରେ ଏବେ ଗୋଟେ ତେଜପତ୍ର ପକାଇ ନେବି ଆଉ କାଟିକି ରଖିଥିଲି ପିଆଜକୁ ପକାଇ ନେବି। ଆଉ ଏହାକୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ପିଆଜକୁ ଭଲ ଭାବରେ ଭାଜି ନେବି। ପିଆଜ ମୋର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା। ଏଥିରେ ଏବେ ମୁଁ ବାଟିକି ରଖିଥିଲି ପେଷ୍ଟକୁ ପକାଇ ନେବି। ଏଠି ମୁଁ ସବୁତକ ପେଷ୍ଟକୁ ପକାଉନି, ଅଧା ପକାଉଛି।
ଏଠି 3 ଚାମଚ ବାଟିକି ରଖିଥିଲି ପେଷ୍ଟକୁ ପକାଇ ନେବି ଆଉ ଭଲ ଭାବରେ ମିକ୍ସ କରିନେବି। ଏହାକୁ ଏବେ ମୁଁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବି। ଏବେ ମୁଁ ବାଟିକି ରଖିଥିଲି ଅଧା ମସଲାକୁ ପକାଇ ନେଇଛି। ଆପଣମାନେ ଯଦି ଅଧିକ ମସଲା ଖାଆନ୍ତି, ତାହେଲେ ଅଧିକ ପକାଇ ପାରିବେ। ଏହାକୁ ଏବେ ମୁଁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରି ନେଇଛି। ଏଥିରେ ଏବେ ମୁଁ ଲଙ୍କାଗୁଣ୍ଡ ନେଇଥିଲି, ୟାକୁ ପକାଇ ନେବି। ଆଉ ଏଠି ମୁଁ ଗରମ ମସଲା ନେଇଥିଲି, ୟାକୁ ପକାଇ ନେବି। ଏଠି ମୁଁ ହଳଦୀ ଗୁଣ୍ଡ ନେଲି ଗୋଟେ ଚାମଚ ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବି। ଏଠି ମୁଁ ଧଣିଆ ଗୁଣ୍ଡ ନେଇଛି ଗୋଟେ ଚାମଚ, ୟାକୁ ପକାଇକି ଭଲ ଭାବରେ ମିକ୍ସ କରିନେବି। ଆଉ ୟାକୁ ଏଭଳି ଭାବରେ କିଛି ଟାଇମ୍ ପାଇଁ ଚଲେଇ ନେବି। ଚଲେଇ ନେଇଛି। ଏଥିରେ ଏବେ ମୁଁ 3ରୁ 4 ଚାମଚ ପାଣିକୁ ପକାଇକି ଭଲ ଭାବରେ ମିକ୍ସ କରିନେବି। ଆଉ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ମସଲା କଷି ହେଇଗଲା ପର୍ଯ୍ୟନ୍ତ କଷି ନେବି। ଯଦି ଆପଣଙ୍କ ମସଲା ଲାଗିଯାଉଥିବ, ତାହେଲେ ଏଠି ଆଉ କିଛି ପାଣି ପକାଇକି ମିକ୍ସ କରିପାରିବେ। ଦେଖନ୍ତୁ, ଏହାକୁ ମୁଁ ଭଲ ଭାବରେ ମିକ୍ସ କରିନେବି। ଏଥିରେ ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇବି। ଏଠି ଅଳ୍ପ ଲୁଣ ପକାଇବେ। ଆମେ ମାଛକୁ ଗୋଳେଇଲା ବେଳକୁ ଲୁଣ ପକାଇଥିଲୁ, ସେଥିପାଇଁ ମୁଁ ଏଠି ଅଳ୍ପ ଲୁଣ ପକାଉଛି। ଆଉ ୟାକୁ ଭଲ ଭାବରେ ମିକ୍ସ କରିନେଉଛି। ଏଥିରେ ଏବେ ମୁଁ ହାଫ୍ ଇନ୍ ହାଫ୍ କପ୍ ପାଣିକୁ ପକାଇକି ଭଲ ଭାବରେ ମିକ୍ସ କରିନେବି। ଆଉ ୟାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବି। ଏଇଟା 4ରୁ 5 ମିନିଟ୍ ହେଇଗଲା। ୟାକୁ ମୁଁ ଭଲ ଭାବରେ କଷି ନେଇଛି। ଏବେ ମୁଁ ଗୋଟେ ଟମାଟୋ ନେଇଥିଲି କାଟିକି, ଏହାକୁ ପକାଇକି ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଏହାକୁ ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଏଥିରେ ଏବେ ମୁଁ ଆଉ କିଛି ପାଣି ପକାଇ ନେବି ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବି। ଏହାକୁ ଏବେ ମୁଁ ଢାଙ୍କୁଣୀ ଲଗେଇକି ଟମାଟୋକୁ ସଫ୍ଟ ହେବା ପାଇଁ ଛାଡ଼ିଦେବି। ଏଇଟା ଏବେ 5 ମିନିଟ୍ ହେଇଗଲା। ଏହାକୁ ମୁଁ ଢାଙ୍କୁଣୀ ଖୋଲିକି ଚେକ୍ କରିନେବି ଆଉ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଟମାଟୋ ବି ଏବେ ଆମର ସଫ୍ଟ ହେଇଯାଇଛି। ଏଥିରେ ଏବେ ମୁଁ ମାଛକୁ ଭାଜିକି ରଖିଥିଲି, ଏହାକୁ ପକାଇ ନେବି ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଏହାକୁ ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ଏହାକୁ ଭଲ ଭାବରେ ମିକ୍ସ କରି ନେଇଛି। ଏଥିରେ ଏବେ ମୁଁ ଆଉ ହାଫ୍ ଗ୍ଲାସ୍ ପାଖାପାଖି ପାଣିକୁ ପକାଇ ନେବି ଆଉ ଏହାକୁ ଭଲ ଭାବରେ ହାଲକା ହାତରେ ମିକ୍ସ କରିନେବି। ଦେଖନ୍ତୁ, ଏହାକୁ ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ଏହାକୁ ଏବେ ମୁଁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏଇଟା 5ରୁ 10 ମିନିଟ୍ ହେଇଗଲା। ଏହାକୁ ମୁଁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଏଇଟା ଦେଖିପାରୁଥିବେ, ଏବେ ପାଣି ବି ମୋର ଶୁଖିଯାଇଛି। ଆପଣମାନେ ଚାହିଁଲେ ଏଭଳିଆ ବି ଖାଇପାରିବେ। ମୁଁ ଏହାକୁ ଆଉ ଟିକେ ଶୁଖେଇକି ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ଏହାକୁ ମୁଁ ଆଉ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ପାଣି ଶୁଖିଗଲା ପର୍ଯ୍ୟନ୍ତ ଭାଜି ନେଲି।
ଏଇଟା ଦେଖିପାରୁଥିବେ କେତେ ଭଲ ଭାବରେ ହେଇଛି। ଏଥିରେ ଏବେ ମୁଁ କାଟିକି ରଖିଥିଲି ଧନିଆ ପତ୍ରକୁ ପକାଇ ନେବି ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ଏବେ ରେଡ଼ି ହେଇଗଲା ଆମର ଚୁନା ମାଛ ଭଜା। ୟାକୁ ଏବେ ମୁଁ ଗ୍ୟାସ୍ ଅଫ୍ କରିକି ଗୋଟେ ପ୍ଲେଟ୍ରେ ସର୍ଭ କରିନେବି। ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି ମୋର ଚୁନା ମାଛ ଭଜା। ଯଦି ଆପଣମାନଙ୍କୁ ମୋ ଚୁନା ମାଛ ଭଜାର ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।